ପ୍ରକାଶ ପାଇଲା ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ। ତେବେ ସେଥିମଧ୍ୟରୁ ପାସ୍ ହାର ସଂଖ୍ୟା 74.95% ରହିଥିବାର ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏହି ପରିପ୍ରେକ୍ଷୀରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସଫଳତାର ଶୀର୍ଷରେ ଥିବା ଦେଖାଯାଉଛି। ତେବେ ଆମେ ନଜର ପକାଇବା ରେଭେନ୍ସା ବିଶ୍ୱବିଦ୍ୟାଳୟର କିଛି ସଫଳ ଛାତ୍ରଛାତ୍ରୀଙ୍କ ଉପରେ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ର ବିଶ୍ୱନାଥ ସାହୁ 600ରୁ 535 ନମ୍ବର ରଖି ପ୍ରଥମ ସ୍ଥାନ ଅଧିଗ୍ରହଣ କରିଥିଲେ। ସେହିପରି ଶୋଭନ ସାହୁ 518, ସୁମିତ୍ରା ଦାସ ମଧ୍ୟ 518 ନମ୍ବର ରଖି ସଫଳତା ପାଇଥିଲେ। ତୃତୀୟ ନମ୍ବରରେ ମଙ୍ଗରାଜ ରାଉତ 506 ନମ୍ବର ରଖିଥିବାର ଜଣାପଡ଼ିଛି। ସେହିପରି ଏସ୍ ଆଦିତ୍ୟ ଆଚାରୀ 504 ନମ୍ବର ରଖିଥିବା ବେଳେ ଲୋପମୁଦ୍ରା ସାହୁ 599 ନମ୍ବର ରଖି ସଫଳତାର ପାହାଚ ଚଢ଼ିଥିଲେ। ପରିଶେଷରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଏପରି ସଫଳତା ପଛରେ ଉଚ୍ଚ ମାନର ଶିକ୍ଷାଦାନ ବୋଲି ମତ ରଖିଛନ୍ତି ଛାତ୍ରଛାତ୍ରୀ।